ଆକ୍ଚୁଆଲି ଏବେ ଟାଇମ୍ ହେଇଛି 9:55। ମୋତେ ହଠାତ୍ ଆସିବାକୁ ପଡ଼ିଲା। ମୁଁ ଏବେ ଅଛି ଯାଜପୁର ରୋଡ଼ରେ। ଆସିବାକୁ ପଡ଼ିଲା ମୋତେ ଇମର୍ଜେନ୍ସିରେ ଯାଜପୁର ରୋଡ଼। କେଉଁଥିପାଇଁ ଆସିବାକୁ ପଡ଼ିଲା? ସାମ୍ନାରେ ଗୋଟେ ଭାଇ ଜଣେ ଅଛନ୍ତି, ତ ତା ଭିତରେ ଗୋଟେ ଡଗ୍ ଅଛି। ହ୍ୟାଲୋ ଭାଇ।
ଭାଇ ବହୁତ କଷ୍ଟରେ ଆସିଛନ୍ତି, ବହୁତ
କେମିତି ଅଛନ୍ତି? ବହୁତ କଷ୍ଟରେ ଏ ଭାଇ ଜଣକ ମୋତେ ବାଇକ୍ରେ ଭୁବନେଶ୍ୱରରୁ ଯାଜପୁର ଯାଇ ସିଏ ଅଧା ବାଟ ଆସିଲେ ଏ ଦୁଇ ଏଇ ଭାଇଙ୍କ ସାଥିରେ। ଥଣ୍ଡା ଲାଗୁନି ଆପଣମାନଙ୍କୁ?
କାମୁଡ଼ି ଦଉଛି
ଥଣ୍ଡା ଲାଗୁନି?
ଥଣ୍ଡା ଲାଗୁଛି।
ଆର ଷ୍ଟୋରି କ'ଣ?
ଆର ଯିଏ ଓନର ଥିଲେ, ତାଙ୍କ ଛୁଆକୁ ଆକ୍ଚୁଆଲି କାମୁଡୁଥିଲା 3-4।
ତାଙ୍କ ଛୁଆଙ୍କୁ କାମୁଡ଼ିଥିଲା ତିନି ଚାରି ଥର। ଇଏ ତ ଏମିତି ଆମକୁ କାମୁଡ଼ିବ କାମୁଡ଼ିବ ହେଉଛି। ଆଚ୍ଛା, ସେଠୁ କାମୁଡ଼ିଲା ପରେ କ'ଣ ହେଲା? ଇଏ କେତେ ବର୍ଷର?
ଛୁଆ ଭଳିଆ ଇଏ। ଇଏ ଏବେ ବର୍ଷେ 3 ମାସ ହବ ଆକୁ।
ବର୍ଷେ 3 ମାସକୁ।
ଡିସେମ୍ବର 8ରେ ବାର୍ଥଡେ ଆର।
ଆପଣ କ'ଣ କରନ୍ତି? ଗ୍ରୁମିଂ ମାନେ?
ମୁଁ ଗ୍ରୁମିଂ କରେ।
ମାନେ ଡଗ୍ ମାନଙ୍କର ମାନେ ଯୋଉଠି ଯାହା ହେଲେ ହୋମ୍ ସର୍ଭିସ୍ ଦିଅନ୍ତି।
ହୋମ୍ ସର୍ଭିସ୍ ମୋର ସବୁ ଅଲ୍ ବ୍ରିଡ୍।
ଆଚ୍ଛା, ଅଲ୍ ବ୍ରିଡର ଗ୍ରୁମିଂ କରନ୍ତି। ତ ଆପଣଙ୍କର କ୍ଲାଏଣ୍ଟର ଡଗ୍?
କ୍ଲାଏଣ୍ଟର ଡଗ୍।
ଆଚ୍ଛା, ଇଏ କାମୁଡ଼ୁଥିଲା ବୋଲି
ସିଏ ଆକ୍ଚୁଆଲି ମୋତେ 3 ମାସ ପୂର୍ବରୁ ଦେଇଥିଲେ, ମୁଁ ମୋ ସାନ ଭାଇ ପାଖରେ ରଖିଥିଲି।
ହଁ,
ସେ ତାଙ୍କୁ ବି ଚୋବେଇଲେ, ଯେହେତୁ ସେ ମୋତେ କହିଲେ କି ହୁଁ,
ସିଏ ତାଙ୍କୁ ବି କାମୁଡ଼ି ଦେଲା। ମାନେ ଏଇଟା ପୁରା ପ୍ରପର କାମୁଡ଼ା।
ସେ ତାଙ୍କୁ ବି ଚୋବେଇ ଦେଲା। ସେଇଠୁ ସେ ମୋତେ କହିଲେ କି ଆଉ
କେତେ ଦିନ ସାନ ଭାଇ କେତେ ଦିନ ରଖିଲା ପରେ କାମୁଡ଼ି ଦେଲା ତାକୁ?
ସେ 3 ମାସ ରଖିଲେ।
3 ମାସ ରଖିଲା ପରେ ବି ମଧ୍ୟ କାମୁଡ଼ି ଦେଲା।
ହୁଁ।
ମାନେ ଓନର ପାଖରୁ ଅଲରେଡି 3 ମାସ ହେଲା ଆଇଲାଣି।
ଆରେ ବାପ!
ହଁ,
3 ମାସ ତୁମ ଭାଇ ପାଖରେ
ହଁ, 3 ମାସ।
ମୁଁ ଗୋଟେ ଭାଇଙ୍କ ପାଖରେ ଦେଇଥିଲି,
ରହିଲା।
ହଁ,
ସେ ତାଙ୍କୁ ଚୋବେଇଲା। ସେଇଠୁ ଆଉ ଜଣଙ୍କ ପାଖକୁ ଦେଇଥିଲି, ତାଙ୍କୁ ବି ଚୋବେଇଲା।
ହେଲେ ବାପା, ଚାରି ଜଣ ମତେ କାମୁଡ଼ିଲା।
ମାନେ ଇଏ ତିନି ଜାଗାରୁ ଆସିଛି। ଫାଇନାଲି ଆମ ଜାବ ଭାଇକି କାମୁଡ଼ିବ।
ମାନେ ଚାରି ଜଣଙ୍କୁ କାମୁଡ଼ିକି ମୋ ପାଖକୁ ଆସିଛି।
ମୁଁ ବହୁତ ଖୁସି, ଯାହା ହଉ।
ବଟ୍ ଇଏ ତାକୁ କ'ଣ କହିଲେ? ଆଚ୍ଛା, ମୁଁ ମୁଁ
ମତେ ବି ଏଇଠି ଦାଗ ଦେଇଛି, ଏଇଠି ଦାଗ, ଏଇଠି ଦାଗ, ଆଜିର ଦାଗ ଏଇଟା।
ଅଲରେଡି ତାକୁ ବି କାମୁଡ଼ିଛି।
କାମୁଡ଼ିଛି ଆଜି?
ହଁ, ଲାଷ୍ଟ ମୋମେଣ୍ଟରେ ତାର ଗ୍ରୁମିଂ ସବୁ ମୁଁ କମ୍ପ୍ଲିଟ୍ ସାରି ଦେଇଥିଲି।
ମାନେ କାହିଁକି କାମୁଡ଼ୁଛି? ହଁ, କାମୁଡ଼ିବାର ରିଜନ୍ କ'ଣ ତାର? ଚିଡ଼ଚିଡ଼ା?
ଲାଷ୍ଟ ମୋମେଣ୍ଟ ସେଇ ତାଙ୍କ ଗ୍ରୁମର ଯିଏ ଆସିଲେ, ସେ ଆକୁ ଚିଡ଼େଇ ଦେଲେ ଟିକେ।
ଆଚ୍ଛା,
ଚିଡ଼େଇ ଦେଲେ, ସେଠୁ ମୁଁ ହାତ ସେଇଠି ରଖିଥିଲି, ସେ ଆଉ ଜାଣିନି, ସେ ତାକୁ କାମୁଡ଼ିବା ଜାଗାରେ ମତେ କାମୁଡ଼ିଦେଲା।
ଆମେ ଆସିବାର ରିଜନ୍ ଏଇଥିପାଇଁ ଏଇଠିକି ଆସିଲୁ ଆମେ କି ତମେ ଆମେ କ'ଣ ଡିସିସନ୍ ନେଇଥିଲେ କି ଯଦି ମୁଁ ନ ନେଉଛି କ'ଣ କରିବ? ଛୁଆଟାକୁ ତମେ ଛାଡ଼ିଦେବ। କେଉଁଠି ଛଡ଼ାଯିବ?
ହୁଁ।
ଯୋଉଠି ଡଗ୍।
ସିଏ କହୁଥିଲେ, କହିଲେ କି ଆଉ ତୁ ଯେମିତି ହେଲେ ବି କାଲି ନେଇଯା, ନହେଲେ ଆମେ ଯୋଉଠି କୁକୁର କାମୁଡୁଛନ୍ତି ତାଙ୍କ ପାଖରେ ନେଇକି ଛାଡ଼ିଦବୁ।
ହଁ, ସିଏ କ'ଣ କହିଲେ? ଆଚ୍ଛା, ଛାଡ଼ିଦେବ ଡଗ୍ଟାକୁ। ମୁଁ ଯେତେବେଳେ ଛାଡ଼ିଦେଲେ କି କେଉଁଠି ଯେକୌଣସି ସେଲ୍ଟର ହଉ କି ଯେଉଁଠି ଛାଡ଼ିଦେବାକୁ ଭାବିଲେ, ତ ମୁଁ ଭାବିଲି ଡଗ୍ଟା ଦେଖିଲା ପରେ କି ନାଇଁ, ଆମକୁ ନେଇଯିବା ଦରକାର, ଆମକୁ ତା ଆଟଲିଷ୍ଟ ଜୀବନ ନେବା। ଆଉ ରହିଲା କାମୁଡ଼ିଆ ନ କାମୁଡ଼ିଆ କଥା, ଚલો କାମୁଡ଼ିବନି, କାମୁଡ଼ିବନି ତ ସିଓର। ଏବେ ତ ସେୟା ହେବ, ବଟ୍ ଆମ ପାଖକୁ ପହଞ୍ଚିଲେ କାମୁଡ଼ିବନି।
120 kilometers ଆସିଛନ୍ତି ଆମେ।
100।
ଆମେ ତ 115।
ଚલો, thank you.
ଆମେ ଶହେ କୋଡ଼ିଏ ଆଉ ଯାହା ହଉ ସେମିତି ଗୋଟେ।
115 ତମେ ଆସିଲ, ସେଥିପାଇଁ ଧନ୍ୟବାଦ ତମକୁ। ଗୋଟେ ବାଇକ୍ରେ 2 ଜଣ ଗୋଟେ ବାସ୍କେଟ୍ ସହିତ।
ଯାହା ହଉ ଭାଇ ବହୁତ ହଇରାଣରେ ଆସିଛନ୍ତି।
Thank you, thank you so much brother. ଏଇଟା କ'ଣ ତୁମର?
ସେଇଟା ଗ୍ଲୋଭ୍ସଟା, ମୋ ଗ୍ରୁମିଂ ଗ୍ଲୋଭ୍ସଟା।
ଆଚ୍ଛା, ଗ୍ରୁମିଂ ଗ୍ଲୋଭ୍ସଟା କାହିଁ ପିନ୍ଧିଥିଲ? ତାକୁ କାମୁଡ଼ିବ ବୋଲି?
ନାଇଁ, ବାଟରେ ତାକୁ ବାହାର କରିବି ନା, ସେ ଟଏଲେଟ ଯିବ କହିକି।
ଆଚ୍ଛା, ଟିକେ ଟଏଲେଟ୍ କରିବା ଯଦି କାଳେ ବାହାର କରିଦେଲ। ବାହାର କରିଦିଅ, ଏବେ ବାହାର କରିଦିଅ, ଆଟଲିଷ୍ଟ ଏବେ ବାହାର କରିଦିଅ ତାକୁ।
ବାହାର କରିଦେ।
ହଁ, ଲିଓ, ଲିଓ, ଲିଓ,
ହେଲିଓ।
ଭାଇ ଗ୍ରୁମିଂ ପୁରା ଚାଞ୍ଚି ଦେଇଛନ୍ତି।
ଲିଓ ଡରିବ ଆ।
ନା, ଜମା ନାହିଁ,
ନା,
ଜମା ନାହିଁ।
ହୁଁ, ଏବେ ଟିକେ ସିଏ
ତା ପାଖରୁ ଏଇନା ପଳେଇବ, ଆମ ପାଖକୁ ପଳେଇବ। ଆମକୁ ଦେଖେ, ଯଦି ଗୋଟେ ମିନିଟ୍ ପରେ ସେ ଆକ୍ସେପ୍ଟ ନ କରେ, ମୋତେ କହିବୁ।
ମୁଁ ଆଉ ଯିବିନି। ସେ ଯାହା
ସିଜୁଟା କେତେ ବର୍ଷ କହିଥିଲେ ଭାଇ ଏଇଟା?
ବର୍ଷେ 3 ମାସ।
ଭାଇ, ଏ ଭାଇ ବହୁତ କଷ୍ଟ କରିଛନ୍ତି ତା ପାଇଁ। ଚଲୋ, ଠିକ୍ ଅଛି, ଆମେ ଗୋଟେ ବଢ଼ିଆ ଜୀବନ ଦେବ ତମମାନଙ୍କୁ। ଦେଖିଲେ ସେ ଆ ଯିବା, ଆ ଡରୁଛି। ଆରେ ଯିବା। କ'ଣ ତା ନା? ଲିଓ, ଲିଓ, ଛାଡ଼ିଦିଅ ତାକୁ, ସେ କାମୁଡ଼ିବନି, 100% କାମୁଡ଼ିବନି।
ଲିଓ। ନାଇଁ ନାଇଁ, ଷ୍ଟେ।
ଦେଖିଲା।
ଇଏ ଫୁଲ୍ କାମୁଡ଼ା ଅଛି, ବୁଝିପାରୁଛ ନା?
କୁଟୁ କୁଟୁ ନିନି କାଟିଦେବ।
ଫୁଲ୍ କାମୁଡ଼ା, ଇଏ ଫୁଲ୍ କାମୁଡ଼ା ଅଛି। ଏଠି ଲଗେଇଦେଲା ମୁହଁ ନା?
ବଡି ଧରିଦଉଛି।
ଏ ମୁହଁ ଲଗେଇଦେଲା ନା?
ହଁ ପରା।
କାମୁଡ଼ା ଅଛି। ଆଉ ଚଲୋ, ଠିକ୍ ଅଛି, କୋଇ ବାତ ନାହିଁ। ମୋତେ ଏଇ ଭିତରେ ବି ମୋର ଜୋତାରେ ଲଗେଇଦେଲା ମୁହଁ। ଚଲୋ, ଠିକ୍ ଅଛି ଭାଇ, କିଛି ଅସୁବିଧା ନାହିଁ। ମୋତେ ସେଇଟା ଦରକାର, ନହେଲେ ଆମେ କାରରେ ନେଇପାରିବୁନି ଏଇଟା, ଆମେ ତ ବସ୍ରେ ପଠେଇଦେବୁ। ଏମିତି ଲାଇଫ୍ରେ କାମୁଡ଼ା ଡଗ୍ଟା ମୋ ପାଖକୁ ପ୍ରଥମେ ଆସିଲା। ଇଏ ବି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ଠିକ୍ ଅଛି, ସବୁବେଳେ ଆମେ ଭଲ ଡଗ୍ ରେସ୍କ୍ୟୁ କରିବା ତାର ମାନେ ନାହିଁ। ଏଇଟା ସୁପର କାମୁଡ଼ା, ମାନେ କାମୁଡ଼ା ମାନେ 5-6 ଜଣଙ୍କୁ କାମୁଡ଼ିଛି। ଦେଖିବା, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆଉ ମୁଁ ତାକୁ ଠିକ୍ କରୁଛି ନା ନାହିଁ। ଭାଇ ଯେମିତି କହିଲେ ତାକୁ ଛାଡ଼ି ଦେଇଥାନ୍ତେ ମରିବା ପାଇଁ, ତ ମରିବାକୁ ଛାଡ଼ିଦେବା ଅପେକ୍ଷା ଯେହେତୁ ମୋ ପାଖରେ କାର୍ଟି ଥିଲା, ମୁଁ କହିଲି ଚલો, କାର୍ ଅଛି ତ ମୋ ପାଖରେ, ସେମାନେ ପଳେଇବେ କାଲି ଭୁବନେଶ୍ୱର, ଆଉ ଆସିମାନଙ୍କର କାର୍ ସେଇଟା, ମୁଁ ପଳେଇ ଆସେ, ତାଙ୍କୁ ବଞ୍ଚେଇବା ପାଇଁ ଗୋଟେ ଟ୍ରାଏ କରେ। ତୁ କେମିତି ହେଉଛି ରେ?
ତୋ ପାଇଁ ଆମେ ଆସିଛୁ 120 କିଲୋମିଟର, ସେ ଭାଇ ବାଇକ୍ରେ ଆଣିଛନ୍ତି ତୋତେ 120 କିଲୋମିଟର। ଠିକ୍ ଅଛି, ଚାଲ, ତାକୁ ପୁରେଇ ଦିଅ ଭାଇ, ଆମେ ଯାଉ। ମୁଁ ତୁମକୁ କାଲି ନହେଲେ ପରଦିନ ସକାଳେ, କାଲି ଯଦି ବସ୍ରେ ପଠେଇବି, କିଛି କରିବନି ସିଏ।
ପରଦିନ ହେଲେ ବେଟର।
ପରଦିନ ମୁଁ ପଠେଇଦେବି କାରରେ, ହେଲା। ହଁ, କେତେ ଜୋରସେ ଆଜି ପବନ ଦେଉଛି, ବାପରେ ବାପ!
ଆରେ ଆରେ!
ଚାଲ।
ମିରାକଲ।
କଣ ଆରାମସେ ପଳେଇଲା, ପିଲା ହେଇଗଲା ଆଉ।
ଏ ଲକ୍ଟା କେମିତି ଖୋଲାଯାଏ? ଆ।
ଚାପି ଦେଲେ ଖୋଲିଯିବ।
ଗାଡ଼ିଟା ତୋର ବହୁତ ରୋଲ ନା ଏରେ।
ଭିତରକୁ ଗଲା ପରେ।
ଏରେ କାମୁଡ଼ା କଥା ତୁ ଯୋଉ ଆଖି ବୋପାଲୋ ବୋପାଲୋ ବୋପାଲୋ। ସୁଦାବୁ, ଦାୟିତ୍ୱରେ ରହିଲା, ଟିକେ ଖୋଲିକି କୋଳରେ ବସେଇ ଦଉନା।
ହଁ, କାମୁଡି ଦେଲେ ହାଣ୍ଡି କିଟ କିଟ କରିଦେବି।
ଟିକେ ବସେଇ ଦବ, ବେଶୀ କିଛି କରିବନି ମ, ଟିକେ ଜଷ୍ଟ ଆସୁଛି। ଓଃ, ଚାଲ ଯିବା, ତାକୁ ରଖିବା। ଏ ପୁଣି ଆଗ୍ରେସିଭ୍, ତା ପାଇଁ ବି ଗୋଟେ ଘର ଫାଙ୍କା କରିବାକୁ ପଡ଼ିବ, ତାପରେ ତାକୁ ରଖିବାକୁ ପଡ଼ିବ। କାଲି ଦେଖାହେବ ସକାଳୁ ସକାଳୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତା ରାଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଏବେ ସକାଳ ହେଇଛି 9ଟା। ମୁଁ ଆଜି ଗୋଟେ ଜିନିଷ ଶିଖିଲି। କ'ଣ କହିଲି ବାବୁ? ଏଇଟା ହେଉଛି ଗୋଲାପ ପତ୍ର। ଆ ଦେହରେ କୁଆଡ଼େ ଯେଉଁ ସାତଟା ପତ୍ର ହେଇଛି, ଦେଖନ୍ତୁ, ଗୋଟେ 1 2 3 4 5 6 7, ସାତଟା ପତ୍ର ହେଇଛି। ଏଥିରେ ହେଇଛି ପାଞ୍ଚଟା, 1 2 3 4 5। ଯେତେକ 5 ଟିକିଆ ପତ୍ର ସିଏ କୁଆଡ଼େ ଫିମେଲ୍ ଡାଳ, ଆଉ ଏଗୁଡ଼ାକ କୁଆଡ଼େ ମେଲ୍ ଡାଳ। ତାମାନେ ଏଗୁଡ଼ାକ ନ କାଟିଲେ ଏଥିରେ ଆଉ ଫୁଲ ଆସିବ ନାହିଁ। କହିବା କଥା ତ ଏକ୍ସପୋର୍ଟ କର, ଏଇଟା କହିବା କଥା। ମାଳି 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 ଏକ୍ସପୋର୍ଟ କର। ତେଣୁକରି ଆମର ଏଇଟା କଟା ହେଇଛି, ତାକି ଏଗୁଡ଼ାକ ସବୁ କୁଆଡ଼େ ମେଲ୍ ନେ। ହଁ, ମୁଁ ଜାଣିଛି। ଆଉ ମିଷ୍ଟି ଆସିଛି ତ, ସେଇଠି ଅଛି ମିଷ୍ଟି। ସେଇଟା ଲିଓ, ଲିଓର ଷ୍ଟୋରି ଆପଣଙ୍କୁ ଦେଖେଇଥିଲି, ଯାଇକି ଆଣିକି ଆସିଥିଲି ମୁଁ ଯାଜପୁର ରୋଡ଼ରୁ। ତା ଷ୍ଟୋରି ହେଲା, ସେ କାମୁଡ଼ି ଦେଇଛି ଚାରି ପାଞ୍ଚ ଜଣଙ୍କୁ। ତ ଯାହା ପାଇଁ ମୋତେ ସେମାନେ ବାଧ୍ୟ କଲେ, କହିଲେ ଛାଡ଼ି ଦେଉଥିଲେ ଭାଇ ଜଣକ କି କେଉଁଠି ଛାଡ଼ିଦେବା କଥା। ତାଙ୍କର ସେ ଯିଏ ଗ୍ରୁମିଂ କରିବାକୁ ଯାଉଥିଲେ ତାଙ୍କୁ, ଏ ଡଗ୍ଟିକୁ ଗ୍ରୁମିଂ ଯିଏ କରିବାକୁ ଯାଉଥିଲେ, ଏଇ ଡଗ୍ଟିକୁ, ଏଇଟାକୁ ଯିଏ ଗ୍ରୁମିଂ କରୁଥିଲେ, ତ ସେ ଭାଇ ଯାହା ଭଲ ଜଣେ, ସେ ତା ହାତରେ କ୍ଲୋଜ୍ ହେଇଯାଇଥିଲା ବୋଲି ସେ ମୋତେ ଫୋନ୍ କଲେ ନମ୍ବର ପାଇକି ଜଣେ ଟ୍ରେନର୍ଠୁ, ଡଗ୍ ଟ୍ରେନର୍ଠୁ, କି ଭାଇ ଏମିତି ଏମିତି କଥା, ଆକୁ ଟିକେ ଯେମିତି କୁଆଡ଼େ ଛାଡ଼ିଦେବେ କହୁଛନ୍ତି। ମାନେ ଫାଷ୍ଟ ଗୋଟେ ଓନର୍ ଥିଲେ, ତାଙ୍କ ପୁଅକୁ ଇଏ କାମୁଡ଼ିଲା, ତେଣୁକରି ସିଏ ଆଉ ଜଣକୁ ଦେଇଦେଲେ। ଯାହାକୁ ଦେଲେ ତାକୁ କାମୁଡ଼ିଲା ବୋଲି ସିଏ ଆଉ ଜଣକୁ ଦେଇଦେଲେ। ଯାହାକୁ ପୁଣି ସିଏ ଆଣିକି ସେ ଟ୍ରେନର୍କୁ ଦେଇଦେଲେ, ତୁମେ ରଖିଲେ ରଖ। ସାଙ୍ଗେ ସାଙ୍ଗେ ଦେଇ ଦେଇ ଗଲେ, ବାବା କାମୁଡ଼ିବ, ବାବା କାମୁଡ଼ିବ, ବାବା କାମୁଡ଼ିବ, ତୋତେ କାମୁଡ଼ିବ। ତ ଯାହାଫଳରେ ସିଏ ଆଉ ରଖିପାରିଲେ ନାହିଁ, ମୋତେ ଫୋନ୍ କଲେ। ଆଉ ମୁଁ ଗଲାବେଳେ ତ କେମିତି ରାଗୁଥିଲା ଦେଖିବେ। ଏବେକା ସିଚୁଏସନ୍ ଦେଖିବି, ଦେଖାଉଛି, ଖାଲି ଅପେକ୍ଷା କରନ୍ତୁ, କେତେ କାମୁଡ଼ା ମୁଁ ଦେଖାଉଛି। ଧର ଟିକେ, କୁଆଡ଼େ କାମୁଡ଼ା କହୁଛନ୍ତି ବା। ଆ ଟିକେ ଆ, ତୁ କେତେ ଜଣଙ୍କୁ କାମୁଡ଼ୁଛୁ କୁଆଡ଼େ ବା? କେତେ ଜଣଙ୍କୁ କାମୁଡ଼ୁଛୁ ହେରେ? କେତେ ଜଣଙ୍କୁ? କାଲି ମୋତେ ଏତେ ଭୁକୁଥିଲୁ, କାମୁଡ଼ୁଥିଲୁ। କାମୁଡ଼ା ଦେଖିବେ, ଏଇଟା ହେଉଛି କାମୁଡ଼ା। ଇଏ କୁଆଡ଼େ କାମୁଡ଼ା, ଇଏ କୁଆଡ଼େ କାମୁଡ଼ା। ଆପଣଙ୍କୁ କ'ଣ ଚ୍ୟାଲେଞ୍ଜ କରି କହିଥିଲି ଭାଇ, ଆପଣ ଗଲାବେଳେ ମୋ ଭିଡ଼ିଓରେ ଦେଖୁଥିବେ। ଆଉ ଭାଇ କହିଲେ କାମୁଡ଼ିବ। ଏଇଟା ହେଉଛି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କି, ଏମାନଙ୍କୁ ସ୍ନେହ ଶ୍ରଦ୍ଧାର ଡଗ୍ ଏମାନେ, ଆକୁ ସ୍ନେହ ଶ୍ରଦ୍ଧାରେ ହିଁ ରଖିବାକୁ ପଡ଼ିବ। ଆଉ ସ୍ନେହ ଶ୍ରଦ୍ଧା ନ ରଖିଲେ ଏମାନେ କାମୁଡ଼ିବାଟା ମଷ୍ଟ। ଏମାନେ ବହୁତ ଆଟାଚମେଣ୍ଟ, ବହୁତ ହି ଆଟାଚ୍, ମଣିଷଙ୍କ ସାଥିରେ ବହୁତ ଆଟାଚ୍। ଦେଖିବେ, ଆଜିବ ଆ ଆଜିବ। ମୁଁ ତାକୁ ସକାଳେ ନେଇକି ବୁଲେଇଥିଲି, ଆଉ ଭିଡ଼ିଓ ଅବଶ୍ୟ କରିନି। ଦେଖିବେ, ସେ ଏମାନେ ବୁଲିବେ, ପାଖାପାଖି ବୁଲିବେ, କରିଦେବି। ସ୍ନେହ ଶ୍ରଦ୍ଧାର ଡଗ୍ ଗୁଡ଼ାକ, ତାଙ୍କୁ ଯେତେ ଗେଲ ବସରିଆ କରି ଆପଣ ରଖିବେ ସେତେ ଭଲ। ଆଉ ଆପଣ ତାକୁ ବାନ୍ଧିକି ରଖିବେ, ଗୋଟେ ଜାଗାରେ ରଖିବେ, ଓଭିୟସଲି ସେ ଆଗ୍ରେସିଭ୍ ହେବ ହିଁ ହେବ। ଆଉ ସେମାନେ ଡରିକି କାମୁଡ଼ନ୍ତି, ଡରିକି ସେମାନେ ନିଜକୁ ବଞ୍ଚିବା ପାଇଁ। ଦେଖ, ମୁଁ ଯାଉଛି ତ ବାହାରୁ, ଚାଲ। ଡରିକି କାମୁଡ଼ନ୍ତି ତାକି ନିଜକୁ ବଞ୍ଚିବା ପାଇଁ। ତ ଡଗ୍ କେହି କାମୁଡ଼ା ନଥାନ୍ତି, ଆପଣଙ୍କ ପରବରିଶ, ଆପଣଙ୍କର ସବୁକିଛି ତାକୁ କାମୁଡ଼ା କରିଦିଏ। ଦେଖ, ଇଏ କାଲି ମାନେ ଭୟଙ୍କର କାମୁଡ଼ା। ମୋ ଜୋତାକୁ ପ୍ରଥମେ କେହି ଯଦି ମୋ ଦେହରେ ଆଜି ପର୍ଯ୍ୟନ୍ତ ହାତ ଦାନ୍ତ ଲଗେଇଛନ୍ତି, ସେ ହେଉଛି ଏଇଟା। ଜୋତାକୁ କାମୁଡ଼ିଲା, ଅବଶ୍ୟ ଜୋତାରେ ଦାନ୍ତଟା ଲାଗିଲା ନାହିଁ। ଆର ଗୋଟେ ମନ୍ତ୍ର ଅଛି, କାମୁଡ଼ା କୁକୁରର ମନ୍ତ୍ର। ସେ ମନ୍ତ୍ରଟା ୟୁଜ୍ କରିବାକୁ ପଡ଼େ। ଆଉ ସେ ମନ୍ତ୍ରଟା ମୁଁ କହିବିନି, ସେଇଟା ମୋର ପାଖରେ ହିଁ ଥାଉ। ନହେଲେ ଏଇ ଲିଓ, ଲିଓ, ଆମେ ଯାଉଛୁ ସିଆଡ଼େ, ତୁ ଯିବୁ କୁଆଡ଼େ? ଆ ଆ, ସେ ମନ୍ତ୍ରଟା ସେଇଟା ପର୍ସନାଲି ଆମ ପାଖରେ ଥାଉ। ଆ ଯିବା ଲିଓ, ଲିଓ, ଲିଓ। ଇଏ କୁଆଡ଼େ ମୋତେ କାମୁଡ଼ୁଥିଲା ବା। ଆରେ ନିର୍ଲଜ, ତୁ କୁଆଡ଼େ କାମୁଡ଼ୁଥିଲୁ? ଏ ଶୁଣ ବା ଟିକେ, ତା ଟିକେ ତୁ ଯୁଆଡ଼େ ଗଲେ ବି ସେ ଯିବନି। ଆ ସୁନା ଟାଇପ୍ର ଡଗ୍ ଏମାନେ, ବହୁତ ଭଲ ଡଗ୍, ବହୁତ ଭଲ ଡଗ୍, ବଟ୍ ଯାହାକୁ ଯେଉଁମାନଙ୍କୁ ଭଲ ପାଇବେ, ତାଙ୍କ ସାଥିରେ ଆଟାଚ୍ ହେଇଯିବ ଆଉ ଟିକେ ତାଙ୍କଠୁ ଆଫେକ୍ସନ୍ ଚାହିଁବ। ଆଫେକ୍ସନ୍ ମାନେ ସବୁବେଳେ ଚାହିଁବ, ଯେମିତିକି ତାକୁ ଗେଲ କର, ହଗ୍ କର, ତା ମୁଣ୍ଡରେ ଟିକେ ହାତ ମାର, ସେଇ ଟାଇପ୍ର ଡଗ୍। ଏମାନେ କୁଆଡ଼େ ଯିବେନି। ଚାଲ ଚାଲ, ଦୌଡ଼ୁଛି ବା କେମିତି ବୁଲି ବୁଲାକିରି କୁଆଡ଼େ ଯାଉଛି, କିଛି ଅସୁବିଧା ନାହିଁ କଥା। ବଟ୍ ଏଇଟା ପ୍ରପର୍ ଭ୍ୟାକ୍ସିନେସନ୍ ଆଉ ସବୁକିଛି ମୁଁ ଦେଖିକି ଆଣିଛି, ଯେହେତୁ ମୋତେ ଆ ପାଇଁ ଡର ନାହିଁ। ତାକୁ ମିଷ୍ଟି ସାଥିରେ ଛାଡ଼, ତାକୁ ମିଷ୍ଟି ସାଥିରେ ଛାଡ଼। ଦେଖ କିଏ କହ, ହାଇ, ହ୍ୟାଲୋ, ମୋ ନାଁ ହେଉଛି ଲିଓ। ତୋ ପାଖ ତତେ ଡରୁଛି, ତତେ ଡରଉଛି ସେ, ତତେ ଡରଉଛି। ଆମ ଆରକୁ ବି ଭୁକୁଛି, କାମୁଡ଼ିବାର ଚାନ୍ସେସ୍ ଅଛି।
ଖାଇନି।
ମାଡ଼ଟା ବାପାଠୁ କାହିଁ ଖାଇଲୁ ସେତିକି କହ।
ମୁଁ ବାପାଠୁ ଆଉ ମାଡ଼ ଖାଇନି।
ନାଇଁ, କ'ଣ ପାଇଁ ଖାଇଲୁ?
ମୁଁ ମାଡ଼ ଖାଇନି।
କୋଉଠି କୋଉଠି ଅଛି, କୋଉଠି ଅଛି?
इतना मोटा मांस में तो खाना खाना खा रहा था, दारू पी के आया, पैर मोड़ने के लिए बोले, वो पैर मोड़ा।
ହଁ। ଅଣ୍ଟା ଭାଙ୍ଗି ଯାଏନି ତ ପୁଅ। ତ ମାମା ଠିକ୍ ହେଇଗଲା, ଲକ୍ଷ୍ମୀ ଆଜି ପୁରା ଠିକ୍ ହେଇଯାଇଛି। ଖାଲି ପିଇଲେ ଥୋଡ଼ି ନା ହେବ। ଆରେ ମୋ କଥା ଟିକେ ଶୁଣୁ, 24 ଘଣ୍ଟା ପିଇଲା। ଆଜି ଆମ ଲକ୍ଷ୍ମୀ ପୁରା ଠିକ୍ ହେଇଯାଇଛି, ତା ଦେହ କମ୍ପ୍ଲିଟଲି ଠିକ୍ ହେଇଯାଇଛି। ବଟ୍ ଯେତିକି ଖାନା ଖାଏ ଏପର୍ଯ୍ୟନ୍ତ ବି ଷ୍ଟିଲ୍ ସେ ଖାଇନି, ଆଉ 10% 20% ଲାଗିବ ତାକୁ। ବଟ୍ ସିଏ ରାଗୁଛି ତାକୁ, ଏଇଟାକୁ ରାଗୁଛି। ସିଏ ଆସି ଦେଖୁଛି ଯେ ଇଏ ତାକୁ ରାଗୁଛି, କହୁଛି ଏଠି ଗୋଟେ କିଏ ଆମ ଘରକୁ ପଳେଇ ଆସିଲା, ଗୋଟେ ନୂଆ ଜୀବ। ତୋ ଆଖି ଟିକେ ଦେଖା, ଦେଖେଇବୁନି ତ ଆଖି, ତୋ ଆଖି ଦେଖେଇବୁନି ତୁ। ମୋତେ କିଏ, ମୁଁ ମରିଯିବି, ମୁଁ ପଡ଼ିଯିବି। ତୁ ମୋତେ ମାରିଲେ, ତୁ ମୋତେ ମାରିଲେ ମୁଁ ପଡ଼ିଯିବି, ଜାଣିଛୁ। ଏଇଟା କୁନି ରାଧାଟା, ତୋର ଗୋଟେ ଘଣ୍ଟି ବାନ୍ଧିଦେବା, ଘଣ୍ଟି ତୋର ବାନ୍ଧିଦେବା, ଆଉ ଟିକେ ବଡ଼ ହେଇଯା ଘଣ୍ଟି ବାନ୍ଧିଦେବା। ତୋ ଘଣ୍ଟି ତ ବେକକୁ ବି ହେବନି, ନାଲିଆ ଫିତାରେ ପିନ୍ଧିଦେବା। କୁଆଡ଼େ ଗଲା ରାମଦାସ?
ରାମଦାସ ପରା ତା ନାମ ମନା କଲା।
କ'ଣ କହିଲା?
ଆସିବନି କହିଲା। ମୁଁ କହିଲି ରାମଦାସ I, ସାଇକେଲଟା ବସେଇକି ଗଲା ବେଳେ ସିଏ ଆଉ ଯିବନି କହିଲା।
ଏ ଅଦ୍ଭୁତ ଧରଣର ପିଲା, ତୁ ଏତିକି ଜୋର ଡେଉଁଛୁ ମା, ସେ ଘରଟା ଭାଙ୍ଗିଦେବୁ ତୁ। ତୋ ଦେହ ଠିକ୍ ହେଇଗଲେ ଏତେ ରାଗି ତୁ ହେଲୁ କେମିତି? ତୁ ଏମିତି ରାଗି ତ ଧନ ନଥିଲୁ। ଇଏ କି ଧରଣର ରାଗି? ଇଏ କି ଧରଣର ରାଗି? ହେଁ, ଏ ରହ ରହ ରହ, ବାପା ଲୋ, ବାଘ ଭାଇ, ତା ପାଖକୁ ଯା, ପାଖକୁ ଯା, ପାଖକୁ ଯା, ପାଖକୁ ଯା। ସେ ପାଗଳ ହେଇଯାଇଛି ପୁରା ବାଘା। ଏତେ ବି ଇଏ ହେବାଟା ଠିକ୍ ନାହିଁ। ହେଁ, ବାଳୁଙ୍ଗା କୋଉଠିକାର, ବହୁତ ରାଗୁଛି, ବହୁତ ରାଗୁଛି। ତା ପାଖକୁ ଯିବୁନୁ, କାମୁଡ଼ି ଦେବ ସେ।
ଏତେ ରାଗ।
ଯେମିତି ହଉଛି ଦେଖୁଛୁ ତ, କାମୁଡ଼ି ଦେବ। ହଁ, ସତରେ ସେ କାମୁଡ଼ି ଦେବ।
इधर।
क्या हुआ बोलो?
କ'ଣ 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 କ'ଣ?
तू बाला पानी क्यों पी?
ଏଇଟା ପାଣି ଚେଞ୍ଜ କରିଦେଇଛୁ?
ये देखो।
ବାସ୍ ବାସ୍। ଏ ଆଉ ଛୋଟ ମାଛ ଗୁଡ଼ା?
छोटा माछ भी घूम रहा है।
ହଁ।
ଚେଙ୍ଗ ମାଛଟା କାଇଁ ଗଲା?
ଛୋଟ ମାଛ ଗୁଡ଼ା କାହିଁ ଗଲେ ତୋର?
ହାଇ ପୁରା ଉପରେ ଉପରେ।
ହେଁ?
ଚେଙ୍ଗ ମାଛ ଗୁଡ଼ା କାଇଁ ଗଲେ?
କେମିତି ଯାଉଛନ୍ତି ବେ?
ओ देखो देखो देखो।
ଏ ହଁ, ଏଇଗୁଡ଼ା ଗ୍ରୁପ୍ ଗୁଡ଼ା ନା? କାଇଁ ଏଇଟା? ଆଚ୍ଛା, ଜଣା ପଡ଼ୁନାହାନ୍ତି, ସେ ପାଣି ସାଥିରେ ମିଶି ଯାଉଛନ୍ତି।
दो ठो।
ଗୋଟେ ଏଗୁଡ଼ା ବଡ଼ ବଡ଼ ହେଇଯାଇଛନ୍ତି। ଆମ ରାଧା ଦୌଡ଼ୁଛି, ତୁ ଲାଗିନି ତା ପଳା। ଆମ ରାଧା ଦୌଡ଼ୁଛି, ଦୌଡ଼ୁଛି, ସେ ଦୌଡ଼ିଲାଣି। ବାପାଲୋ, ସାଥିରେ ଦୌଡ଼ିକି ଆସିବ। ଆ ଆ ଆ ଆ, ସିଆଡ଼େ ନାଇଁ, ମୋ ସାଥିରେ ଦୌଡ଼ିବୁ। ଆଜିଠୁ ଦୌଡ଼ି ଶିଖୁଛି, ନୂଆ ନୂଆ ଦୌଡ଼ି ଶିଖୁଛି। ଇଏ ବ୍ୟସ୍ତ ହେଉଛି, ଏତେ କୁକୁର ଅଛନ୍ତି ତ, ତାଙ୍କୁ ଦେଖି ଇଏ ବ୍ୟସ୍ତ ହେଉଛି। ହଉ ହଉ, ଯା ଦୌଡ଼ୁ, ଯା ସିଆଡ଼େ ଯା, ସିଆଡ଼େ ଯା। ସେ ଦୂରରେ କେତେ ଜାଗାରେ ଦୌଡ଼ୁଥିବେ। ଆଜି ଟିକେ ଖେଳିଲା, କାହିଁକିନା ମାର ଆଜି କ୍ଷୀର ହେଲା ନା, ଖାଇଲା ବେଳେ ଖେଳିଲା। କେଉଁଠି ଆଜି ଯେଉଁ ଗାଧୋଇବାକୁ ଯାଇଥିଲ, ସେଇଠୁ ଆଣିକି ଆସିଥିଲ?
ये लाया था और ये वाला था।
ମରିଗଲା ଚିଙ୍ଗୁଟି? ଏହେ, ମରିଗଲା ତ କ'ଣ କରିବୁ?
हाँ।
ଏଠିକି ଆଣୁଛ, ସେ ତାକୁ କ'ଣ କରିବୁ?
ये वाला लाया था।
ହଁ।
ये वाला मर गया कैसे पता नहीं चला।
ଆଜି ଆଣିଥିଲୁ ପୋଖରୀରୁ?
हाँ।
ସେ ସେଠି ମରିଯାଇଛି। ଆଉ ତ ସେଇଆକୁ ଦେଉଛୁ, ଏଇଠି ଆଣିଥିଲୁ ଏଇଥିପାଇଁ ତାଙ୍କୁ ଦେବୁ ଖାଇବାକୁ?
आओ। नहीं, मिमी को दिया।
ତାକୁ ରଖିଲା ନା ନାଇଁ? ତା ମାଆଟା ଆଣିଲୁ ଦେଖିଆ, ତା ଭିତରକୁ ଗଲୁ, ତା ଛୁଆଟାକୁ ଆଣିଲୁ। ଆରେ
हाँ, रखा था, कल उसके नीचे ढुका दिया था।
ହଁ, ତୁ କେଡ଼େ ବଡ଼ ହେଇଗଲା, ପେଟ ଦେଖୁନୁ, ଖାଇଛି, ଟୁମକୁ ହେଇଯାଇଛି। ଆଣ ତ ତାକୁ, ତା ଛୁଆ ନୁହେଁ କିନ୍ତୁ ଆରଟା ନ ଦେଖିଥିଲେ ପ୍ରୋବ୍ଲେମ୍ ହେଇଥାନ୍ତା। ଆର ଲାଟ୍ରିନ୍ଟା ସଫା ହେଉନି। ସବୁ ଜିନିଷକୁ ସବୁ ଟାଇମ୍ରେ ଦେଖିବାକୁ ପଡ଼ିବ। ଦେଖୁଛ, ସବୁ ଜୀବଜନ୍ତୁଙ୍କ ଯଦି ସବୁଦିନ ନ ଚେକ୍ କରିବ, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯିବ। ଆର ଦେଖୁନ, ଝାଡ଼ା ଗୁଡ଼ା ଷ୍ଟକ୍ କରିଯାଇଛି, କିଛି ଭୁଲ ନାହିଁ, କିଛି ଇଏ ନାହିଁ, ଝାଡ଼ା ଗୁଡ଼ାକ ଗୋଟେ ଜାଗାରେ ଲାଗି ଲାଗି କେମିତି ହେଇଯାଇଛି।
ना ना, इसका बच्चे से जब देखे नहीं थे ना।
ହୁଁ, ତ ସେବେଠୁ ଥିଲା ନା ସେମିତି?
हाँ।
ଠିକ୍ ଟାଇମ୍ରେ ଦେଖିଦେଲି ବୋଲି ତାର ସଫା ହେଇଗଲା। ଏଇଠି ଗୋଟେ ଏତେ ଏତେ ମୁଁ ଜାଣିପାରିନଥିଲି, ଏ ତ ଏତେ ଛୋଟ ଛୁଆଟା ତା ମା ସାଥିରେ ବୁଲୁଛି କି ତମ ରୋଷେଇ ପାଇଁ ରହିବ।
मैं देख लिया।
ପିଟୁ କହୁଛି ଗ୍ୟାସ୍ ସରିଯାଉଛି, ତେଣୁକରି ଏ ଦୁଇଟା ଟାଙ୍କି ମୋ ପାଇଁ ରଖିଦିଅ, ଆଉ କାହାର ହଉ ହଉ, ତମେ ଖାଅ ନ ଖାଅ ଭାଇ, ମୁଁ ଖାଇକି ବୁଢ଼ା ଦିନେ ମୋର ବୁଢ଼ା ବୟସଟା କାଟିବି, ତମେମାନେ ଖାଅ କି ନ ଖାଅ। ଏଇଠି ନା କ'ଣ ଏବେ ଦରକାର ତୁମକୁ ଦୁଇଟା ନା କ'ଣ? କ'ଣ କହୁଛ? ଏ ଦିଆହେବନି କାହାକୁ, ଆମେ ରୋଷେଇ କରିବୁନୁ। ତୁମର ଏଇଟା ଦରକାର, ତାର ଦରକାର। ଆପଣମାନଙ୍କର ଯଦି ଗ୍ୟାସ୍ ଅଛି ତାହେଲେ ପିଟୁ ପାଖକୁ ଆସନ୍ତୁ, ସିଏ ଦେବ ଆପଣଙ୍କୁ, ଆମେ କେହି ଦେଇପାରିବୁନୁ। କୁଆଡ଼େ ଯାଇଥିଲୁ ଦେଖା ନାହିଁ ରାମୁ? କୁଆଡ଼େ ଯାଇଥିଲୁ? ଇ ତାକେ ଟାଣୁଛୁ ତୁ, କୁଆଡ଼େ ଦେଖା ନାହିଁ ତୁ? କୁଆଡ଼େ ଦେଖା ଦର୍ଶନ ନାହିଁ ତୋର? ହେଁ, ଆବେ ତୋ ଫେଭରାଇଟ୍ ଛୁଆ ଦେଖିବା, ଦେଖିବା, ଦେଖୁଛି। ଆଉ ଗୋଟେ ଖୋଲିଦେବୁ, ସେମାନେ ବାହାରକୁ ଟିକେ ଯାଆନ୍ତୁ। ରେ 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 ରେ, ତୁ କାହିଁ ପଶୁଛୁ? ର, ତୁ ପଳା ପଳା ପଳା। ମୁଁ ଦେଖୁଛି, ମୁଁ ଦେଖୁଛି, ମୁଁ ଦେଖୁଛି, ମୁଁ ଦେଖୁଛି, ଦେଖ, ମୁଁ ଦେଖୁଛି। ଚାଲ ମୋ ସାଥିରେ I I. ଭାଇ କ'ଣ କରିଛି, ଆରୁ ଭାଇ ହେଲା ପୁଣି ଆହୁରି ଘରଟେ କରିଦେଇଛି। ହଁ, ଏ ବାପା, ଏଇଠି କେତେଟା ଛୁଆ ହେଇଛନ୍ତି ବି? ଏଇଟା ଗୋଟେ ଛୁଆ ଦେଇଛି ନା କେତେଟା ଛୁଆ ଗଣିଲୁ ବାପା? 1, 2, 3, 4, 5, 6, 7।
1, 2, 3, 4, 5, 8, 9, 10, 10।
ଭାଇ, 7ଟା କେତେ ହେଇଛନ୍ତି? 10ଟା ହେଇନାହାନ୍ତି ଭାଇ। ଆଗରୁ ତ ଏତେ ବାଳୁଙ୍ଗା ନଥିଲୁ। ଯେମିତି ଦେହ ଭଲ ହେଇଗଲା ସେମିତି ତୋ ରୋଲ୍ ବାହାରୁଛୁ। କାମୁଡ଼ି ଦେବୁ ଯଦି କେଉଁଠି ମୁଁ ସମ୍ଭାଳିବି କାହାକୁ? ବାଳୁଙ୍ଗା ଆମ ମୋତେ ଆରକୁ ଭାକଳକୁ କିଛି କହିବ ନହେଲେ ଆଉ ସମସ୍ତଙ୍କୁ ରାଗିବ। ତୋ ସାଥିରେ ତୁ ଏବେ ବି ହାତ ମାରିପାରୁଛୁ। ତାଙ୍କର ଯେଉଁ ଓନର୍ ଥିଲା ତା ଷ୍ଟୋରି ଜାଣିଛୁ ତ? ତାର ଯେଉଁ ଓନର୍ ଥିଲା ତାଙ୍କର ଗୋଟେ ପୁଅ ଥିଲା, ତାକୁ 3 ଥର କାମୁଡ଼ିଲା ହେଲା।
चुचू चुकू
ସେମିତି ହାତ ମାରି, ସେମିତି ହାତ ମାରି ବାବା ବାବା ସେମିତି ଦେଖେ ଦେଖେ। ଯେତେବେଳେ ଗୋଟେ ଡଗ୍ ନୂଆ ଚିହ୍ନୁଛ ନା, ତାକୁ ହଠାତ୍ ବି ମୁହଁରେ ବି ୟା ପଛରେ ତାକୁ ନ ଦେଖା, ତାକୁ ସେ ଜାଣିଲା ଭଳିଆ ତୁମେ ହାତ ମାରିବା ଦରକାର, ନହେଲେ ସେ ଅଟୋମେଟିକାଲି କାମୁଡ଼ିବ। ଏଇ ଯେମିତି ଆଗ୍ରେସିଭ୍ ଟିକେ ଅଛି, ଅଛି ତ ଅଛି, ବଟ୍ ତାକୁ ଟାଇମ୍ ଦିଆ ହେଇନି ସଫିସିଏଣ୍ଟ କି କିଛି ବୋଲେ ସେ ଆଗ୍ରେସିଭ୍ ହେଉଛି।
आई जी भाई, आप बोले भाई,
ହେଲା ଧୀରେ। ହଁ, ନାଇଁ, ସେମିତି ଆଗ ଆଡ଼ୁ ହାତ ନେଇନି।
मैं लेके घूम रहा था।
ସେ ଯେମିତି ଡର, ସେ ଯେମିତି ନ ଡରିବ, ନ ଡରିବ କି ତାକୁ। ଏ ଦେଖିଲୁ ନା, କହୁଛି ନା, କହୁଛି ନା, କହୁଛି ନା, କାମୁଡ଼ିଦେଲା।
चलेगा ना ना, नहीं करता, नहीं करता।
ଦେଖ ଦେଖ, because ସେମାନେ ସିଙ୍ଗଲ ହ୍ୟାଣ୍ଡେଡ଼ ଓନର୍ ବାବା, ଜମା ବି ନୁହଁ। ତତେ ସେ କାମୁଡ଼ିବ ହିଁ କାମୁଡ଼ିବ, ମୁଁ କହୁଛି।
ना, मैं अभी पकड़ के घूम रहा था।
ନାଇଁ, ସେ ସିଙ୍ଗଲ ହ୍ୟାଣ୍ଡେଡ଼ ଓନର୍, ସେ ସମସ୍ତଙ୍କ ପାଖକୁ ଯିବେନି ଧନ। ଦେଖ, ମୁଁ ଏକା ତାକୁ ଆଣିବି, କିଛି କରିବନି ସେ। ସାଙ୍ଗେ ସାଙ୍ଗେ ଏମାନଙ୍କୁ ଟିକେ ପ୍ରୋବ୍ଲେମ୍ ସେ ହେଉଛି ସେଇଆ, ଯିଏ ତାକୁ ରଖିଥିବ ତାକୁ ରଖିଥିବ। ହଁ, ସେ ମୋତେ କିଛି ବି କରିବନି, ବୁଝିପାରୁଛୁ ତ? ସେ ଡରରେ କାମୁଡ଼ୁଛି। ହଁ, ଡରରେ କାମୁଡ଼ୁ, ଜମା ହଠାତ୍ ତା ପାଖରେ ଆସିବୁନୁ। ନେ ନେ ରେ। ହଁ, ସବୁ ତ ବିକଳ ହେଇକି ଖାଇଯିବ ନା କି? ଏଇଟା ତମ ଖାଇବା ଜିନିଷ, ମୁଁ ସମସ୍ତେ ଦେବି, କିନ୍ତୁ ଡୁଗୁକୁ ଦେଇପାରିବିନି ହାତରେ, ମୋ ହାତ ସହିତ ସେ ଖାଇଦେବ। ଭାଇ ନେ ନେ, ମୋତେ ନିଜେ ଡର ଲାଗୁଛି ତୋତେ ବା। ସିଏ କିନ୍ତୁ ଭଲସେ ନେଉଛି, ମୋର ତ ଡର ଅଛି ତାକୁ। ଲାଇଗରୁ ତୁ ନେବୁ କି? ଏମାନଙ୍କୁ ଖୋଲିଦେବୁ, ମୁଁ ଆକୁ ଭିତରେ ପୁରେଇ ଦେଉଛି। ବହୁତ ସମୟ ହେଲା ମାନେ ବାହାରେ ରହିଲେଣି ତ, ଡଗ୍ ମାନେ ଭିତରେ ଅଛନ୍ତି। ଚାଲ ଆ ରାଧା, ଆ ପଳେଆ ଆ ଆ। ତା ମାଆକୁ ସେ ଚିହ୍ନିଛି। ଏଇ ଲକ୍ଷ୍ମୀ, ଆ ଆ ପଳେଆ। ହଁ, ସେ ଆସିପାରିବ? ତୋ ଛୁଆ ଆସିପାରିବ ନାଇଁ କେଜାଣି। ଆ ଏ ବା, ସିଏ ପଳେଇ ଆସୁଛି। ଛୋଟିଆ ଛୁଆ, ତା ଦେହରେ ଓଜନ ନାହିଁ, ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ବେଶୀ ଲାଇଗର ଆଉ ଡେଭିଲଟା ବହୁତ ସାଙ୍ଗ, ସେମ୍ ସେମ୍ ଏଜ୍ର ନା, ଆଉ ଦୌଡ଼ିବା ପାଇଁ ସେ ଦୁଇଟା ମାଷ୍ଟର। ଆଉ ଇଏ ତ ଅଳ୍ପ ଦିନ ରହିଲା ବୋଧେ। ଡାଇନା ଆସିଲୁ, ଏଇଟା ଆଇଲୁ ଭାଇ। ଏଥର 8ଟା କେତେ ଛୁଆ ଦେବ ବୋଧେ। ତୁମ କ୍ୟା ଚାହତେ ହୋ? ତୁମେ କ'ଣ, ତୋର କ'ଣ ହେଲା? ତୋର କ'ଣ ହେଲା? ଖେଳିବ ଯା, ଖେଳିବ ଯା, ଯା ଖେଳିବ ଯା, ଖେଳିବ ଯା, ଯା ଖେଳିବ। ତମେ ଦୁଇଟା ସେଇଠି ଥାଅ ହେଲା, ତମେ ଦୁଇଟା ସେଇଠି ଥାଅ ଆଙ୍କ ସାଥିରେ। ତମର ତ ପୁରା ଭଲ ହେଇଯାଇଛି। ଏ ଭାଇ ବେ, ତମେ କୁଆଡ଼େ ଯାଇଥିଲ? କୁଆଡ଼େ କ'ଣ କରୁଛ ଭାଇ? ଏ ଭଗବାନ, ଦେଖ ବା।
ଆରେ କୁଟା କୁଟା ଦୁଇଟା ଦେଖିଛନ୍ତି।
କୁଟା ଗଦା ଦେଖିଛ?
ଏ ମଶାଣି ଆକୁ।
ପୁରା ମଶାଣି।
ଭିତରକୁ
ହଁ, ନାଇଁ, ରାସ୍ତା ଦେଖିନି।
ଲାଇଗର,
ରାସ୍ତାରେ ଅଛି, ନେଇ ଆସିବା କାଲି ଯାଇ।
ହଁ, ରାସ୍ତାରେ।
କାଲି ଯାଇ ଅଟୋରେ ଗଲେ ଆଣିହେବ ତ?
ତମ ଭାଇ ଭିଡ଼ିଓ
ହଁ।
ଏଠି ପକାନି ପ୍ଲିଜ୍, ପକାନି, ଅସନା କରନି।
ତମ ଭାଇ ସୁଟିଂ।
ମୁଁ ତମେ କେହି ଝାଡ଼ୁ କରିବନି, ଝାଡ଼ୁ କରି କରି ମୁଁ ଯିବି। ବାପା ସେତିକି ଡାଇରେକ୍ଟ ଲକ୍ଷ୍ମୀକି ଦେଇଦେ, ଡାଇରେକ୍ଟ ଦେଇଦେ। ଏଇଭଳିଆ କୁଟା, ଇଏ ତ ବଢ଼ିଆ କୁଟା କି।
ଲାଇଗର, ଆମେ ବହୁତ କଷ୍ଟରେ ଆମେ ନି କି କାଲି କୁଟା ଆଣିଥାନ୍ତୁ ହେଲା, ସେଇଠି ଗୋଟେ ମାଇକିନାଟେ ଥିଲା।
ହଁ, କାଲି ସେ କୁଟା ତାକୁ ନେଇ ଆସିବା ହେଲା, 8 ଦିନ 10 ଦିନ ପାଇଁ, ତାପରେ ତ ପଳେଇବା।
ଏ କୁଟା କି ଆମେ ମଶାଣି ବହୁତ ଦୂରିଆ।
ହଁ,
ଭାଇ, ମଶାଣି ବହୁତ ଦୂରିଆ।
ସେଇ ଯୋଉ ତୁମେ ତ ଯାଇଥିଲନି କି ମଶାଣି ଦେଖୁଛ, ସେଠି ପୋଡୁଥିଲେ ଯୋଉ ମଡାଟା।
ତମେ ମୋ ମୁଣ୍ଡ ଖରାପ କରିଦେବ। ଇଏ କିଏ କଥା କୁହନ୍ତି ମୁଁ ବି ଜାଣିନି।
ମଶାଣି
ଦେଖିଲୁ କେତେ ସେ ପାରା ଘରକୁ ରଖିଦେବା। ଏଇଟା ବର୍ଷା ହେଲେ ମାନେ ନଷ୍ଟ ହେଇଯିବ ଏକ ତ। ସେକେଣ୍ଡ ଆମେ ଫ୍ୟାନ୍ସି କି ଆଉ ଉଡ଼ା ପାରାକୁ ଅଲଗା କରିଦେବା। ଉଡ଼ାକୁ କେଉଁଠି ରଖିବା?
ଏଇଟା ଆମେ ବହୁତ ଦିନରୁ ଖୋଜୁଥିଲେ ଡଗ୍ ସାମ୍ପୁଟା ନିମ୍ବର ଯେ ପାଉନଥିଲେ।
ଓହୋ, ଏଇଟା ଖୋଜୁଥିଲେ ନା କି? ଏଇ ଭିତରେ ଥିଲା ବୁଦ୍ଧିଆ ଷଣ୍ଢ ଗୁଡ଼ା।
ଏକ୍ସପାୟାରି ହେଇଯାଇଥିଲା। ଠିକ ଅଛି, ଦେଖ।
ଶୁଣ, ଏଇଟା ନେଇଯିବା। ୟାକୁ ଆ ଦେହରେ କେଉଁଟା ରଖିବା? ଆ ଦେହରେ ଉଡ଼ା ପାରାଟା ରଖିବା।
ଉଡ଼ା ପାରା ନାଇଁ ହେଇଗା ଯୋ ଇଏ।
ହଁ, ଉଡ଼ାପାରା।
ଫ୍ୟାନ୍ସି ଗୁଡ଼ାକ ଏଇଠି ଥାନ୍ତୁ, ତା ଭିତରେ ଖାଇବା ପାଣି ଦେଇକି ରଖିଦେଲେ ଫ୍ୟାନ୍ସି ସବୁବେଳେ ଖାଇବା ଦରକାର, ଉଡ଼ା ପାରାକୁ କମ୍ ଖାଇବା ଦରକାର, ବୁଝିପାରୁଛୁ ନା? ସେ ଦରକାର ଥାଉ ଥାଉ, ଆମେ ତାକୁ ପରିଷ୍କାର କରି କରିବା କାଲି ଯେ। ବର୍ତ୍ତମାନ ଖାଲି ଏଇଟା ଏଇପଟକୁ ଗଳି ପଡ଼ିବନି ବୋଲି। ଇଏ ଗଳୁନି ତ?
ନାଇଁ, ଗଳିବନି।
ହଁ, ତ ଏଇଠି ଆମେ ଫ୍ୟାନ୍ସି ପାରା, ଉଡ଼ା ପାରା ଏଇ ଘରେ ରଖିବା।
ଗଳିବନି।
ହଁ ହଁ, ସେଇ ଘରେ ଆମେ ରଖିବା।
ଉଡ଼ା ପାରା।
କ'ଣ କହିଲୁ?
ଫେନ୍ସି ଗୁଡାକ।
ଫ୍ୟାନ୍ସି ଗୁଡ଼ାକ। ହଁ, ଦୁଇ ଦୁଇଟା କରି କେବଳ ଉଡ଼ା ପାରା ଏଇ ଘରେ ରଖିବା, ସେଇ ଘରେ ଫ୍ୟାନ୍ସି ରଖିବା। ଉଡ଼ା ପାରାଙ୍କୁ କମ୍ ଖାଇବା ଦରକାର, ଫ୍ୟାନ୍ସି ପାରାକୁ ବେଶୀ, ତ ସେଇଠି ରଖିବା। ଏବେ ଦୁଇ ଦୁଇ ଦୁଇଟା କରି ଛାଡ଼ିଦେବା, କାଲି ସକାଳ ନହେଲେ ଛାଡ଼ିଦେବା। ଏବେ ଥାଉ, ରାତି ହେଲାଣି, ସେ ରାତିରେ କହିବେ କେଉଁଠିକି ଆମେ ନୂଆ ଜାଗାକୁ ପଳେଇଗଲୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି।
ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।